ସମସ୍ତ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଏବଂ ପବିତ୍ର ଷଟ୍ତିଲା ଏକାଦଶୀ। ତ ଏହି ମହାତିଥିରେ, ମହାପାବନ ଦିବସରେ ଆଜି ସମସ୍ତେ ଭଗବାନଙ୍କର ସେବା, ଯାଜନ, ଭକ୍ତି ଏବଂ ନାମ ଜପ, କୀର୍ତ୍ତନ କରି ଏହି ଆଜିର ଦିନଟାକୁ ପାବନମୟ କରିବା ଆବଶ୍ୟକ। ଏବଂ ଚାଲନ୍ତୁ, ଭଗବାନଙ୍କର ମଙ୍ଗଳ ଆରତୀ ସକାଳୁ ହେଲେ, ତାପରେ ଶୃଙ୍ଗାର ହେଲେ, ଏବେ ଦର୍ଶନାର୍ଥୀ କରିବା, ନାମ ଜପ କରିବା, ଅନୁକଳ୍ପ ପ୍ରସାଦ ପାଇବା, ଶାସ୍ତ୍ର ପଢ଼ିବା। ନିତାଇ ଗୌର ପ୍ରେମାନନ୍ଦେ।
ହରି ହରି।
ହରି ହରି ବୋଲ। ଜୟ ଶ୍ରୀ ଶ୍ରୀ ରାଧା ମାଧବ କି ଜୟ ହୋ। ଜୟ ଶ୍ରୀ ଶ୍ରୀ ରାଧା ମାଧବ କି ଜୟ ହୋ। ଜୟ ଶ୍ରୀ ଗୋପାଳ ଜୀଉ ଭଗବାନ କି ଜୟ ହୋ। ଜୟ ଶ୍ରୀ ଜଗନ୍ନାଥ ବଲଦେବ ସୁଭଦ୍ରା महारानी की जय हो। जय श्री नृसिंह भगवान की जय हो। जय श्रील प्रभुपाद की जय हो। जय श्री गुरु परंपरा की जय हो। जय श्री जगन्नाथ बलदेव सुभद्रा महारानी की जय हो, जय हो। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ଆଜିର ପାବନ ଦର୍ଶନ କରନ୍ତୁ ଶ୍ରୀ ରାଧା ମାଧବଙ୍କର ଏବଂ ଶ୍ରୀ ଗୋପାଳ ଜୀଉ ଭଗବାନଙ୍କର। ହରି ବୋଲ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ବୋଲ ପବିତ୍ର ଷଟ୍ତିଲା ଏକାଦଶୀ ମହାତିଥି ମହାପର୍ବ ଏବଂ ଅନୁକଳ୍ପ ପ୍ରସାଦ କି ଜୟ ହୋ।
ହରେ ହରେ।
ନିତାଇ ଗୌର ପ୍ରେମାନନ୍ଦେ।
ହରି ହରି ବୋଲ।
ବାহ, କାହିଁ ନିତୁ ପାଇଲୁ, କେମିତି ଲାଗୁଛି? ହରି ବୋଲ। ନିତୁ ଆରମ୍ଭ କରେ, କେମିତି ଲାଗୁଛି ଦେଖିବା। ହରି ବୋଲ, ହରି ବୋଲ। ଦେଖନ୍ତୁ, ଆଜି ଆମେ ଅନୁକୂଳ ପ୍ରସାଦରେ କ'ଣ କ'ଣ କରୁଛେ? ଅମୃତଭଣ୍ଡା ସିଝା, ବାଦାମ ଆଉ
ସିଝା, ଭଜା, ଅମୃତଭଣ୍ଡା, ପିଜୁଳି, ଆଉ ପାଚିଲା ଅମୃତଭଣ୍ଡା, ପିଜୁଳି ଆଉ ଆଳୁ ଭଜା।
ଆଉ ଆଳୁ। ଭଜା। ହରି ବୋଲ, ହରି ବୋଲ, ହରି ବୋଲ। ଭାଗବତ ପଢ଼ିବା?
ହଁ।
ଚାଲ। ମହାରାଜ ଯୁଧିଷ୍ଠିରଙ୍କର ସାନ ଭାଇମାନେ ଦେଖିଲେ ଯେ ସମଗ୍ର ପୃଥିବୀରେ କଳିଯୁଗ ଆସି ପହଞ୍ଚି ଯାଇଛି ଏବଂ ରାଜ୍ୟର ପ୍ରଜାମାନେ ଅଧର୍ମ ନୀତି ଦ୍ୱାରା ପ୍ରଭାବିତ ହୋଇପଡ଼ିଲେଣି। ତେଣୁ ସେମାନେ ସେମାନଙ୍କର ବଡ଼ ଭାଇଙ୍କର ପଦାଙ୍କ ଅନୁସରଣ କରିବା ନିମିତ୍ତ ଦୃଢ଼ ନିଶ୍ଚିତ ହେଲେ। ମହାରାଜ ଯୁଧିଷ୍ଠିରଙ୍କ ସାନ ଭାଇମାନେ ସର୍ବଦା ତାଙ୍କର ଅନୁଗାମୀ ଥିଲେ ଏବଂ ଜୀବନର ଅନ୍ତିମ ଲକ୍ଷ୍ୟ କ'ଣ ସେମାନେ ଭଲ ଭାବରେ ଜାଣିଥିଲେ। ତଦ ଅନୁଯାୟୀ ମଧ୍ୟ ତାଲିମ ପ୍ରାପ୍ତ ହୋଇଥିଲେ। ତେଣୁ ସେମାନେ ତତ୍କ୍ଷଣାତ୍ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେମମୟୀ ସେବା ମାର୍ଗରେ, ଅର୍ଥାତ୍ ଭକ୍ତିଯୋଗ ମାର୍ଗରେ ଜ୍ୟେଷ୍ଠ ଭ୍ରାତାଙ୍କ ଅନୁଗମନ କରିବା ପାଇଁ ଦୃଢ଼ ନିଶ୍ଚିତ ହୋଇଗଲେ। ମାନେ ସେବୁଠୁ ହିଁ ଭଗବାନଙ୍କ ରାସ୍ତାରେ ଆସିବା ପାଇଁ ସେମାନେ ଚିନ୍ତା କରିଥିଲେ, ନାଇଁ କି? ସନାତନ ଧର୍ମ ନୀତି ଅନୁଯାୟୀ ଜୀବନର ଅଧା ଭାଗ ଅତୀତ ହୋଇଗଲା ପରେ ବ୍ୟକ୍ତି ପାରିବାରିକ ଜୀବନରୁ ଅବସର ନେଇ ଆତ୍ମାନୁଭୂତି ଲାଭ ନିମିତ୍ତ ସାଧନା କରିବା ଉଚିତ। ମାନେ ଆମର ଯେଉଁ କୁହାହେଇଛି, 50 ଡେଇଁଗଲେ 51 ହେଇଗଲେ, ବାନପ୍ରସ୍ଥ, ଏକା ଏକା ବନକୁ ଯାଇକି ଆତ୍ମାନୁଭୂତି ଲାଭ କରିବା ପାଇଁ ଚେଷ୍ଟା କରିବାକୁ ଶାସ୍ତ୍ର ଆଦେଶ ଅଛି, ନାଇଁ କି?
ବାନପ୍ରସ୍ଥ। ପଡ଼ିବ।
କିନ୍ତୁ ଭଗବତ ସେବାରେ ନିଜକୁ ନିଯୁକ୍ତ କରିବା ନିମିତ୍ତ ସାଧାରଣ ଲୋକ ପ୍ରସ୍ତୁତ ହୁଏ ନାହିଁ। ବେଳେବେଳେ ଅବସର ନେଇଥିବା ବୟୋବୃଦ୍ଧ ବ୍ୟକ୍ତିଗଣ ଚିନ୍ତା କରିପାରନ୍ତି ନାହିଁ କିପରି ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ନିଜକୁ କର୍ମରେ ନିଯୁକ୍ତ ରଖିବେ। କିନ୍ତୁ ଏଠାରେ ପାଣ୍ଡବମାନଙ୍କ ଭଳି ଉପଯୁକ୍ତ ଅଧିକାରୀମାନଙ୍କର ନିଷ୍ପତ୍ତି କଥା କୁହାଯାଉଛି। ସେମାନେ ସମସ୍ତେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ସେବାରେ ନିଜକୁ ନିଯୁକ୍ତ କରିଥିଲେ।
ଶ୍ରୀଧର ସ୍ୱାମୀଙ୍କର ମତାନୁଯାୟୀ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ଯାହା ସାଧାରଣ ଲୋକଙ୍କର ଲକ୍ଷ୍ୟ ବୋଲି ଗୃହୀତ, ତାହା ମାନବ ଜୀବନର ଅନ୍ତିମ ଲକ୍ଷ୍ୟ ନୁହେଁ। ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ମାନବ ଜୀବନର ଅନ୍ତିମ ଲକ୍ଷ୍ୟ ନୁହେଁ। ଯେଉଁମାନେ ଜୀବନର ଅନ୍ତିମ ଲକ୍ଷ୍ୟ କ'ଣ ଭଲ ଭାବରେ ଜାଣିନଥାନ୍ତି, ସେହିମାନେ ଏସବୁ ପାଇବାକୁ ପ୍ରଚେଷ୍ଟା କରନ୍ତି। ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ। ମାନବ ଜୀବନର ଅନ୍ତିମ ଲକ୍ଷ୍ୟ କ'ଣ ଭଗବାନ ଭଗବତ ଗୀତା 18:64ରେ କହିସାରିଛନ୍ତି। ତେଣୁ ବୁଦ୍ଧିମାନ ପାଣ୍ଡବମାନେ ଅବିଳମ୍ବେ ସେହି ପଥ ଅନୁସରଣ କରିଥିଲେ। ହରି ବୋଲ।
ହରି ବୋଲ।
ହରି ବୋଲ। ନାଇଁ, ସେଥିପାଇଁ ଆମେ ସମସ୍ତେ କ'ଣ କରିବା କଥା? ଆତ୍ମାନୁଭୂତି ଲାଭ କରିବା କଥା ଏଇ ମାନବ ଜୀବନରେ। ଆତ୍ମାନୁଭୂତି ମାନେ କ'ଣ? ମୁଁ କିଏ, ଭଗବାନ କିଏ, ଭଗବତ ଧାମ କ'ଣ, ରାତି ଦିନ କ'ଣ, ସୂର୍ଯ୍ୟଚନ୍ଦ୍ର କ'ଣ, ଏସବୁ ଜିନିଷକୁ ଜାଣି ମୋର କାମ କ'ଣ, ମୋର କର୍ତ୍ତବ୍ୟ କ'ଣ, ମୁଁ ଏଠି କାହିଁକି ବଞ୍ଚିକି ଅଛି ମଣିଷ ଯୋନିରେ, ମୁଁ ଏଠି କାହିଁକି ଜନ୍ମ ହେଇଛି, ମୋର ମୃତ୍ୟୁ କାହିଁକି ହେବ, ଜରା ବ୍ୟାଧି ଯିବି, ଜନ୍ମ ମୃତ୍ୟୁରେ କାହିଁକି ମୁଁ ପଡ଼ିବାକୁ ବାଧ୍ୟ, ଏସବୁ ଦୁଃଖ ଅନାଟନ କାହିଁକି ଭୋଗୁଛି, ଏଇ ବ୍ରହ୍ମ, ଏଇ ଯେଉଁ ଜିଜ୍ଞାସା କରିବା କଥା ଆଉ ଆତ୍ମାନୁଭୂତି କରିକି ମାନବ ଜୀବନର ପ୍ରକୃତ ମାନେ ଜୀବନଟାକୁ ଲଗେଇ ଏଇ ମଣିଷ ଜୀବନକୁ ସଫଳ କରିବା କଥା।
ମୃତ୍ୟୁ ପରେ ମୁଁ କୁଆଡ଼େ
ଖାଲି ଖାଇ ପିଇକି ଆମେ ବଞ୍ଚୁଛେ ନା ଆଉ ଆମେ ଆଉ କ'ଣ କରୁଛେ କି?
ନା।
ଆମେ ଏଇଠି ଯେଉଁ ବଞ୍ଚୁଛେ, ଏବେ ପାଠ ପଢ଼ିଲେ ଚାକିରି କରିବା ପାଇଁ, ନାଇଁ କି? ଚାକିରି କଲେ କ'ଣ ପାଇଁ? ପଇସା ରୋଜଗାର କରିବା ପାଇଁ। ପଇସା ରୋଜଗାର କରିବା ପାଇଁ। ହେଲେ ପଇସା ରୋଜଗାର କଲେ କ'ଣ ପାଇଁ?
ଇନ୍ଦ୍ରିୟ ତୃପ୍ତି କରିବା ପାଇଁ।
ଖାଇବା ପିଇ ବଞ୍ଚିବା ପାଇଁ।
ବଞ୍ଚିବା ପାଇଁ।
ହେଲେ ବଞ୍ଚିବା କ'ଣ ପାଇଁ? ବାସ୍, ସେଇଟାରେ ଏକା ସମସ୍ତେ ଅଟକି ଯାଉଛନ୍ତି, ଜାଣିନାହାନ୍ତି କିଏ ଏ ଭାଗବତ ଜ୍ଞାନ, ଭଗବତ ତତ୍ତ୍ୱ ନ ଜାଣି ଯେଉଁ ହେଉଛି। ଯଦି ଆମେ ଗୀତା ଭଗବତ ଯଦି ଭାଗବତମ ପଢ଼ିବା, ସବୁ କଥା ଜାଣିକି ନିଜର ଜୀବନକୁ ସଫଳ କରିପାରିବା। ନିତାଇ ଗୌର ପ୍ରେମାନନ୍ଦେ।
ହରି ହରି ବୋଲ।
ଶ୍ରୀଲ ପ୍ରଭୁପାଦ କି ଆଶା କରୁଛି ଆଜିର ବ୍ଲଗ୍ରୁ ଆପଣଙ୍କୁ କିଛି ସ୍ପିରିଚୁଆଲ ମୋଟିଭେସନ୍ ମିଳିବ।
ଜୟ ହୋ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଚ୍ୟାନେଲକୁ
ସବସ୍କ୍ରାଇବ କରିବେ।
ନିତାଇ ଗୌର ପ୍ରେମାନନ୍ଦେ।
ହରି ହରି ବୋଲ।
ହରି ବୋଲ।